କଳାହାଣ୍ଡି ଜିଲ୍ଲା ନର୍ଲା ସ୍ଥିତ ରୁପ୍ରାରୋଡରେ ପୁଣି ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳୁଛି। କିଛି ଦିନର ବ୍ୟବଧାନ ପରେ ରୁପ୍ରା ରୋଡ ଦିନେଶ ଅଗ୍ରୱାଲଙ୍କ ଗୋଦାମରେ ଲାଗିଲା ମାଓ ପୋଷ୍ଟର। ହେଲେ ଏଥର କେବଳ ପୋଷ୍ଟର ନୁହେଁ, ତାଙ୍କ ଗୋଦାମକୁ ଜାଳି ଦେଇଛନ୍ତି ମାଓବାଦୀ। ଏହା ସହିତ ଏକ ଚେତାବନୀ ଭରା ପୋଷ୍ଟର ଛପାଯାଇଥିବା ସୂଚନା ରହିଛି। ଏଭଳି ଘଟଣା ପୂର୍ବରୁ ମଧ୍ୟ ଘଟିଛି। ତେବେ ବର୍ତ୍ତମାନ ପୁନର୍ବାର ଏଭଳି ପୋଷ୍ଟର ଲାଗିବା ସହିତ ତାଙ୍କ ଗୋଦାମକୁ ଜାଳି ଦେଇଛନ୍ତି ମାଓବାଦୀ। ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳି ଛାରଖାର ହୋଇଯାଇଥିବା ସୂଚନା ରହିଥିବା ବେଳେ ପୁଣି ମାଓ ପୋଷ୍ଟର ଲାଗିଥିବା ଅଞ୍ଚଳବାସୀଙ୍କ ମଧ୍ୟରେ ଇଏ ଏକ ଭୟର ବାତାବରଣ ସୃଷ୍ଟି କରିଛି, ଆତଙ୍କ ସୃଷ୍ଟି କରିଛି। ତେବେ କଳାହାଣ୍ଡି ଜିଲ୍ଲା ନର୍ଲା ସ୍ଥିତ ରୁପ୍ରାରୋଡରେ ମାଓ ପୋଷ୍ଟରକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। କାରଣ ଦୀର୍ଘ କିଛି ଦିନର ବ୍ୟବଧାନ ପରେ ପୁଣି ରୁପ୍ରାରୋଡରେ ଏଭଳି ମାଓ ପୋଷ୍ଟର ଲାଗିଛି। ବର୍ତ୍ତମାନ ରୁପ୍ରା ରୋଡ ଦିନେଶ ଅଗ୍ରୱାଲଙ୍କ ଗୋଦାମରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳୁଛି। ହେଲେ ଏଥର କେବଳ ପୋଷ୍ଟର ନୁହେଁ, ତାଙ୍କ ଗୋଦାମକୁ ବି ଜାଳି ଦେଇଛନ୍ତି ମାଓବାଦୀ। ଏହା ସହିତ ଏକ ଚେତାବନୀ ଭରା ପୋଷ୍ଟର ମଧ୍ୟ ଛପାଯାଇଛି। ଏଭଳି ଘଟଣା ପୂର୍ବରୁ ମଧ୍ୟ ଅନେକ ଥର ଦେଖିବାକୁ ମିଳୁଛି, କିନ୍ତୁ ବର୍ତ୍ତମାନ ପୁନର୍ବାର ଏଭଳି ଘଟଣା ଘଟିବା, ଏଭଳି ପୋଷ୍ଟର ଲାଗିବା ସହିତ ତାଙ୍କ ଗୋଦାମକୁ ଜାଳି ଦେଇଛନ୍ତି ଲାଲ ବାହିନୀ। ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳି ଛାରଖାର ହୋଇଯାଇଥିବା ଦେଖିବାକୁ ମିଳୁଛି।